ଦେଖିପାରୁଥିବେ ଗୋଟେ ସମସ୍ତଙ୍କ ଲାଇଫରେ ଦେଖିପାରୁଥିବେ, ଘରେ ଯାହା ତରକାରୀ ଫରକାରୀ ହେଇଥିବ, ଯଦି ତମକୁ ସେଇଟା ଭଲ ଲାଗିବ, ମାମା ମୁଁ ଖାଇବି ଏଇଟା, କି ମା ମୁଁ ଖାଇବି, କି ବୋଉ ମୁଁ ଖାଇବି, ଦେଖିପାରୁଥିବେ ମା ନିଜେ ନ ଖାଇକି ସେ ତମ ପାଇଁ ଆଣିବ। ଯଦି ତରକାରୀଟି ସର୍ଟ ଥିବ, ଖାଲି ମା ପାଇଁ କେବଳ ଥିବ, ମା ଦେଖିବ ନିଶ୍ଚୟ କହିବ, ତୁ ଖାଇଦେ, ମୁଁ ଖାଇଦେବି ପରେ, ଆଉ ତୁ ଆଗେ ଖା। ସମସ୍ତଙ୍କ ଲାଇଫରେ ଏମିତି ଘଟିଛି ଆଜ୍ଞା, ଆଉ ଘଟିଛି। ସବୁ ଭାଇମାନେ ବି ଭିଡ଼ିଓ କମେଣ୍ଟରେ ଜଣେଇବେ ଯଦି ଆପଣ ମା ଏମିତି ଆପଣଙ୍କ ପାଇଁ କରିଥିବ। ଆଉ ମୋର ସବୁ ଭାଇମାନଙ୍କୁ ଅନୁରୋଧ, ପ୍ଲିଜ୍ ଆଜ୍ଞା, ମଦ ପିଇକି ଆସିକି କିମ୍ବା ଗୋଟେ ଝିଅ କଥାରେ ପଡ଼ିକି କେବେ ବାପା ମାଆକୁ ହଇରାଣ କରିବେନି ଆଜ୍ଞା। କାହିଁକିନା ସେମାନେ ଭଗବାନ ଭଳି ଲୋକ ଆଜ୍ଞା, ଚଳନ୍ତି ଠାକୁର ସିଏ। ସେଇ ମା ଆମକୁ ଦୁନିଆ ଦେଖେଇଛି। ମୋର ସବୁବେଳେ ମୁଁ ଆଜ୍ଞା ସବୁ ଭିଡ଼ିଓରେ ବି କହିଛି, ମାଆକୁ ରାଣୀ ଭଳିଆ ରଖ, କାହିଁକିନା ସିଏ ଆମ ଛୋଟବେଳୁ ରାଜା କରି ରଖି ଆସିଛି, ଯିଏକି ଆମ ପାଇଁ କେତେ ସାକ୍ରିଫାଇସ୍ କରିଛି। ଗୋଟେ ମା ଗୋଟେ ଜିନିଷ କହିବ ଆଜ୍ଞା ମତେ ଏଇଟା ଦରକାର, ଦେଖିବ ମାଟି ମନ ଭିତରେ ରଖିଥିବ।